ଗୋପବନ୍ଧୁ ସେବା ପରିଷଦ, କମ୍ୟୁନିଟି ଆକ୍ସନ କୋଲାବ ଓ ବୃତ୍ତି ସଂସ୍ଥାର ମିଳିତ ଆନୁକୂଲ୍ୟରେ ପେଣ୍ଠକଟାର ମହିଳା ମତ୍ସ୍ୟଜୀବୀଙ୍କୁ ନେଇ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରେ ମହିଳାଙ୍କ ଜୀବନ ଜୀବିକା ଉନ୍ନତି ପାଇଁ ବରଫ ପେଟି ବଣ୍ଟନ କରାଯାଇଥିଲା। 75 ଜଣ ବିଧବା ମହିଳା ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ସେମାନଙ୍କ ବ୍ୟବସାୟରେ ହେଉଥିବା କ୍ଷତିକୁ ସାହାଯ୍ୟ କରିବା ସହ ସେମାନଙ୍କ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମତ୍ସ୍ୟଜୀବୀ କାର୍ଯ୍ୟାଳୟ ଅତିରିକ୍ତ ମତ୍ସ୍ୟ ଅଧିକାରୀ ଜୟନ୍ତ କୁମାର ସାହୁ, ଅତିରିକ୍ତ ମତ୍ସ୍ୟ ଅଧିକାରୀ ଅମୃତା ପ୍ରଧାନ, ନେହେରୁ ଯୁବକେନ୍ଦ୍ରର ଜୟଶଙ୍କର ଯୋଶୀ, ଓରମାସର ଉପେନ୍ଦ୍ର ବେହେରା, ଗୋପବନ୍ଧୁ ସେବା ପରିଷଦର ନିର୍ଦ୍ଦେଶକ ପ୍ରଦୀପ କୁମାର ମହାରଣା, ଜିଲ୍ଲା ସଂଯୋଜିକା ଏଲିନା ମିଶ୍ର, ମତ୍ସ୍ୟଜୀବୀ ସମ୍ପ୍ରଦାୟର ଯୁବ ସମାଜସେବୀ ନାଗେଶ୍ୱର ରାଓ ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ ଓ ଗୋପବନ୍ଧୁ ସେବା ପରିଷଦର ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଇସ୍ ବକ୍ସ ନେବା କଥା ଚିନ୍ତା କରିପାରିନଥିଲୁ। ବହୁତ ଧନ୍ୟବାଦ ଦେବି କମ୍ୟୁନିଟି ଆକ୍ସନ କୋଲାବ। ଆଜି ଆମେ ଏଠି ଏକାଠି ହେଇପାରିଛେ କିମ୍ବା ମା ମାନଙ୍କ ପାଇଁ ଯୋଉ ଆଇସ୍ ବକ୍ସ ଦବା କଥା ସେଟା ଭାବି ପାରିଛେ ଆମେ ମନ।
ଯେତେବେଳେ ଏମାନେ ନିୟମ ତ ଅଛି, ଆମେ ଜାଣିଛେ, ଯେତେବେଳେ ଫିସିଂ ପାଇଁ ଯାଉଛନ୍ତି, ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଗୋଟେ ଗୋଟେ ବୋଟ୍ରେ ରହିବା ନିହାତି ବାଧ୍ୟତାମୂଳକ।
ପ୍ରଦୀପ ମହାରଣା ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ବୋଗାମାଙ୍କ ଦ୍ୱାରା ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମକୁ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଜିଲ୍ଲା ସଂଯୋଜିକା ମ୍ୟାଡ଼ାମ।
ଜଗଲା ସାବିତ୍ରୀ ଜାଣିକିନା କଣ୍ଡାମା।
ଅତିଥିମାନଙ୍କୁ ମଧ୍ୟ ନମସ୍କାର। ମୁଁ ଜିଲ୍ଲା ପୋଷ୍ଟ ପୁରୀରୁ ଆସିଥିଲି, ଓରମାସ। ଆପଣମାନେ
ଆମର ଅତି ପ୍ରିୟର ଯୋଶୀ ସାର୍ ଆଉ ଓରମାସରୁ ଏଠାରେ ଉପସ୍ଥିତ ଥିବା ଉପେନ୍ଦ୍ର ଭାଇ, ଏଠାରେ ଉପସ୍ଥିତ ଥିବା ସମସ୍ତ କମ୍ୟୁନିଟିର ପେଣ୍ଠକଟାରେ ଆମେ ଯେଉଁ ତିଆରି କରିଛେ ଲାଇଭଲିହୁଡ ସପୋର୍ଟ କମିଟିର ମା ମାନେ ତଥା ଆମ
ମୁଁ ଏଲିନା ମିଶ୍ର, ଗୋପବନ୍ଧୁ ସେବା ପରିଷଦର କର୍ମକର୍ତ୍ତା। ଏଠି ଇକୋନୋମିକ୍ ରେଜିଲିଏନ୍ସ ପ୍ରୋଜେକ୍ଟ ଯେଉଁ ଚାଲିଛି, ତାର ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ହିସାବରେ କାର୍ଯ୍ୟରତ। ନିଶ୍ଚିନ୍ତ ଭାବରେ, କାରଣ ଆମ ମା ମାନେ ଖରାରେ ବିଭିନ୍ନ ସମୟରେ ଯାଇକି ବୁଲୁଥିଲେ, ଗାଁ ଘରକୁ ଘର ଯାଇକି ବିକ୍ରି କରୁଥିଲେ। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି, ମାଛ ଗୋଟେ ପେରିସେବୁଲ୍ ଆଇଟମ୍, ଶୀଘ୍ର ନଷ୍ଟ ହେଇଯିବ। ଆଉ ସେଇଟାକୁ ଦ୍ୱିତୀୟ ଦିନରେ ସେମାନେ ବିକ୍ରି କରିପାରୁନଥିଲେ, ତାଙ୍କ ପାଖରେ ଷ୍ଟୋରେଜର ଅସୁବିଧା ଥିଲା। ତେଣୁ ଏସବୁ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ସେମାନଙ୍କର ଯେଉଁ ଅସୁବିଧାଟାକୁ ଦୂର କରିବା ପାଇଁ ଗୋପବନ୍ଧୁ ସେବା ପରିଷଦର ଗୋଟେ ଛୋଟ ଚେଷ୍ଟା ଯେ ସେମାନଙ୍କୁ କେମିତି ଆଇସ୍ ବକ୍ସ ମିଳିଲେ, ଯେଉଁଟା ତାଙ୍କର ଅଧିକ ବା ବଳୁଛି ମାଛକୁ, ସେମାନେ ସେଇ ଆଇସ୍ ବକ୍ସରେ ରଖିକି ଦ୍ୱିତୀୟ ଦିନ ସେମାନେ ବିକ୍ରି କରିପାରିବେ ଆଉ ମାଛର ସଠିକ୍ ମୂଲ୍ୟ ସେମାନେ ପାଇପାରିବେ। ଆମେ ଚେଷ୍ଟା କରୁଛୁ ଏଇ ମାଧ୍ୟମରେ 100 ଜଣ ମହିଳାଙ୍କୁ କେମିତି ଆଇସ୍ ବକ୍ସ ଦିଆଯିବ। ଆଉ ଏଇ ଯେଉଁ ମାଧ୍ୟମରେ ଗୋଟେ ପାଣ୍ଠି କ୍ରିଏଟ୍ ହେଇଛି, ସେ ପାଣ୍ଠିରେ ସେମାନେ ପୁଣି ଥରେ କିଛି ତାଙ୍କର ଯେଉଁ ଦରକାରୀ ଜିନିଷ ଜୀବନ ଜୀବିକା ପାଇଁ କିଣିପାରିବେ।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର। ଦେଖନ୍ତୁ, ଆମେ ପେଣ୍ଠକଟା ମତ୍ସ୍ୟଜୀବୀ ଉପରେ ଯେଉଁ ଆମର କାର୍ଯ୍ୟକ୍ରମ ଚାଲୁଅଛି, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପେଣ୍ଠକଟାର ମତ୍ସ୍ୟଜୀବୀମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆଣିବା। ତେଣୁ ଆମେ ଯେତେବେଳେ ପେଣ୍ଠକଟା ମତ୍ସ୍ୟଜୀବୀ ଉପରେ କାମ କଲୁ, ଦେଖିଲୁ ଯେ ପେଣ୍ଠକଟାର ଗୋଟେ ସିନାରିଓ, ବହୁତ କମ୍ ବୟସରେ ଯେଉଁ ପିଲାମାନେ ବାହା ହେଇଥିଲେ ବା ତାଙ୍କର ଯେଉଁ ସମୁଦ୍ରରେ ଜାଲ ଯିବା ସମୟରେ ଦୁର୍ଘଟଣା ଘଟି ବହୁତ ସ୍ତ୍ରୀ ଲୋକ ବିଧବା ହେଇଯାଇଛନ୍ତି। ସେଇ ବିଧବା ମହିଳା, ତାଙ୍କ ଉପରେ ଘର ବୋଝ ପୁରା ବହୁତ ପଡ଼ୁଛି। ସେମାନେ କ'ଣ କରନ୍ତି ନା ମାଛ ବେପାର କରନ୍ତି। ମାଛ ବେପାର କରିବା ସମୟରେ ଯେଉଁ ଗାଁ ଗହଳିକି ବା ଯେଉଁ ଟାଉନକୁ ସବୁ ମାଛ ନେଇକି ବିକ୍ରି କରନ୍ତି, ମାଛ ଯେଉଁଦିନ ବିକ୍ରି ହେଇଯାଏ ଭଲ, ତାଙ୍କର ଘର ଭଲରେ ଚଳେ। ଯେଉଁଦିନ ମାଛ ବିକ୍ରି ନ ହୋଇକି ବଳିଯାଏ, ସେଗୁଡ଼ାକ ପଚିଯାଏ, ଯାହାଫଳରେ ସେମାନେ ଲସ୍ର ଶିକାର ହୁଅନ୍ତି। ଏମିତିଆ ଫଳରେ ବହୁତ ବିଧବା ମହିଳା ଯେଉଁମାନେ କି ମାନେ ପରିସ୍ଥିତିର ଏମିତିଆ ଦାସ ହୋଇଯାନ୍ତି, ଲୋନ୍ କରିକିରି ବର୍ତ୍ତମାନ ସେମାନେ ବାଧ୍ୟ ହୋଇଛନ୍ତି ବେପାର ବନ୍ଦ କରିବା ପାଇଁ। ତାଙ୍କୁ ପୁଣି ଥରେ ତାଙ୍କ ଜୀବନରେ ନୂଆ ଆଶା ଦେବା ପାଇଁ, ତାଙ୍କୁ ଗୋଟେ ମଜବୁତ ସ୍ଥିତି, ତାଙ୍କ ଆର୍ଥିକ ସ୍ଥିତିକୁ ସୁଧାର ଆଣିବା ପାଇଁ ଆମେ କ'ଣ କଲୁ, ତାଙ୍କ ସହିତ ଯେତେବେଳେ ବିଚାର ବିମର୍ଶ କଲୁ, ସେମାନେ କହିଲେ ଯେ ଆମର ଯଦି ଗୋଟେ ଆଇସ୍ ବକ୍ସ ହୁଅନ୍ତା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆମର ବେପାରଟାକୁ ସୁରୁଖୁରୁରେ କରିପାରନ୍ତୁ ଏବଂ ଯଦି ମାଛ ବଳିଯାଆନ୍ତା, ଆମେ ତାକୁ ରଖିକିରି ପୁଣି ଥରେ ତା ପରଦିନ ବିକ୍ରି କରିପାରିବୁ, ଯାହା ଫଳରେ ଆମର ଯେଉଁ ଲସ୍ ହେଉଛି ସେଇଟା ଆଉ ଲସ୍ ହେବନି। ସେଇ କଥାକୁ ଚିନ୍ତା କରିକି ଆମ ଅନୁଷ୍ଠାନ ଚିନ୍ତା କଲା ଯେ ନାଇଁ, ପ୍ରକୃତରେ ଲୋକଙ୍କର ଡିମାଣ୍ଡ ଯାହା ଆମେ ତାକୁ ପୂର୍ଣ୍ଣ କରିବା ଏବଂ ତାଙ୍କୁ ସକ୍ଷମ କରିବା। ଆଉ ଆଜିର ସେଇ କାର୍ଯ୍ୟକ୍ରମ ଆମେ ସେଇ ବିଧବା ମହିଳାମାନଙ୍କୁ, ପେଣ୍ଠକଟାର ଯେଉଁ 75 ଜଣ ମହିଳା ଆମେ ଚିହ୍ନଟ କରିଥିଲୁ, ଯେଉଁମାନେ ମାଛ ବେପାର କରୁଛନ୍ତି, ଯେଉଁ ଫ୍ରେଶ୍ ପିସ୍ ଆମେ ଯେଉଁ ସମୁଦ୍ରରୁ ମାଛ କିଣିକି ଆଣିକି ଗାଁ ଗହଳିରେ ବା ଦାଣ୍ଡରେ ବିକ୍ରି କରୁଛନ୍ତି, ସେଇମାନଙ୍କୁ ଆଜି ପ୍ରଥମ ପର୍ଯ୍ୟାୟରେ 75ଟା ଯେଉଁ ଆଇସ୍ ବକ୍ସ ବଣ୍ଟନ କରାଯାଇଛି। ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ, ଯଦି ଅଲଗା କିଛି ଆଉ ରହିଯାଇଛନ୍ତି, ତାଙ୍କୁ ଦ୍ୱିତୀୟ ଥର ପୁଣି ତାଙ୍କର ପ୍ରସ୍ତୁତି କରିକି ଆମେ ସେକେଣ୍ଡ ଫେଜ୍ରେ ବାଣ୍ଟିବୁ ବୋଲି ଏହା ହେଉଛି ଆମ ଅନୁଷ୍ଠାନର ଚେଷ୍ଟା। ନିଶ୍ଚିନ୍ତ ଭାବରେ ଆମେ ଅନେକ କାର୍ଯ୍ୟକ୍ରମ କରୁଛୁ ମତ୍ସ୍ୟଜୀବୀମାନଙ୍କୁ ନୂଆ ରାସ୍ତା ଦେଖିବା ପାଇଁ ଏବଂ ତାଙ୍କର ଆର୍ଥିକ ସ୍ଥିତିରେ ମଜବୁତ ଆଣିବା ପାଇଁ। ଆମର ଏଇ ଛୋଟିଆ ଛୋଟିଆ ଚେଷ୍ଟା ଆଉ ଆପଣମାନଙ୍କର ଏଇ ପ୍ରଚାର ପ୍ରସାର ଦ୍ୱାରା ହିଁ ଆମେ ଆଗକୁ ଯାଇପାରୁଛୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଧନ୍ୟବାଦ, ମିଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ।
ମୋ ନାଁ ପ୍ରଦୀପ କୁମାର ମହାରଣା। ମୁଁ ଗୋପବନ୍ଧୁ ସେବା ପରିଷଦର ଅଧ୍ୟକ୍ଷ ଭାବରେ କାମ କରୁଛି। ଆଉ ପ୍ରାୟତଃ ଆଜକୁ ଦେଢ଼ ବର୍ଷ ତଳେ ଆମେ ଏଇ ପେଣ୍ଠକଟାରେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ମଧ୍ୟରେ ଏକ ପ୍ରକଳ୍ପ ଆରମ୍ଭ କରିଥିଲୁ, ଯାହାର ନାମ ଥିଲା ଇକୋନୋମିକ୍ ରେଜିଲେନ୍ସ ବା ଆର୍ଥିକ ନମନୀୟତା। ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା କି ସାଧାରଣତଃ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରଦାୟ ଏଠି ଏମାନେ ରହୁଛନ୍ତି, ସାଧାରଣତଃ ଏମାନେ ତେଲୁଗୁ ସମ୍ପ୍ରଦାୟର ଏବଂ ଆନ୍ଧ୍ରପ୍ରଦେଶରୁ ପ୍ରାୟ 70-80 ବର୍ଷ ତଳେ ଏଠି ଆସି ବସବାସ କରୁଛନ୍ତି ମାଛ ଧରିବା ପାଇଁ ସମୁଦ୍ରରୁ। ଅନେକ ସମୟରେ ଦେଖାହେଇଛି, ଯେତେବେଳେ ବାତ୍ୟା ବନ୍ୟା ଆସେ, ସେମାନଙ୍କର ଜୀବନ ଜୀବିକାକୁ କ୍ଷତିଗ୍ରସ୍ତ କରେ। ତେଣୁ ଏହି ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ଥିଲା ଯେଉଁଟାକି ସେମାନଙ୍କର କୌଣସି ପ୍ରକାର ବନ୍ୟା ବାତ୍ୟା ଯଦି ଆସୁଛି, ତାକୁ ସେମାନେ କେମିତି ନିଜେ ମୁକାବିଲା କରିପାରିବେ ଏବଂ ତାକୁ ଆଗାମୀ ଦିନରେ ସେଇ ବନ୍ୟା ବାତ୍ୟାର ବା ଦୈବୀ ଦୁର୍ବିପାକର କେମିତି ସଫଳ ମୁକାବିଲା କରିବେ। ସେଥିପାଇଁ ଆମେ କ'ଣ କରିଥିଲୁ ନା ପ୍ରଥମେ ପୁରୁଷମାନଙ୍କୁ ନେଇ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯେଉଁଥିରେ କି ଥିଲା ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଏବଂ ବନ୍ୟା ବିପର୍ଯ୍ୟୟକୁ କେମିତି ମୁକାବିଲା କରିବେ ତାକୁ ମଧ୍ୟ କେମିତି ସେ ବାବଦରେ ଆମେ ତାଲିମ ଦେଇଥିଲୁ। ତାପରେ ଯେତେବେଳେ ମହିଳାମାନଙ୍କ ସହିତ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ସେତେବେଳେ ମହିଳାମାନଙ୍କର ଡିମାଣ୍ଡ ଥିଲା ଯେ ଆମେ ମାଛ ଯେଉଁମାନେ ବିକୁଛନ୍ତି ସାଧାରଣତଃ ବଜାର ଘାଟରେ ବୁଲିକି ବା ଷ୍ଟ୍ରିଟ୍ ଭେଣ୍ଡର ବୋଲି ଯେଉଁମାନଙ୍କୁ ଆମେ କହୁଛେ, ସେମାନେ ମାଛ କିଣିକି ସକାଳେ ନେଇ ବିକନ୍ତି ଏବଂ ସନ୍ଧ୍ୟା ହେଲେ ଯେତେବେଳେ ଫେରନ୍ତି, ଅନେକ ସମୟରେ ଦେଖାଯାଏ ମାଛ କିଛି ବଳି ପଡ଼େ, ଯାହାଦ୍ୱାରା ସେମାନେ ତାକୁ କମ୍ ରେଟ୍ରେ ବିକି ଦିଅନ୍ତି ବା ଶୁଖୁଆ କରିକି କମ୍ ରେଟ୍ରେ ବିକନ୍ତି। ତେଣୁ ସେଠି ସେମାନଙ୍କର ଆର୍ଥିକ କ୍ଷତି ହୁଏ। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ ସେଇମାନେ ହିଁ ମତାମତ ଦେଇଥିଲେ ଯେ ଆମକୁ ଆଇସି ବକ୍ସର ଆବଶ୍ୟକତା ଅଛି। ଆମର ଏଇ ଯେଉଁ ପ୍ରକଳ୍ପ ଆମେ କରିଛୁ ଏଠି ବା ଇକୋନୋମିକ୍ ରେଜିଲେନ୍ସ ବୋଲି ଯେଉଁ ପ୍ରୋଜେକ୍ଟ ଗୋଟେ ଷ୍ଟାର୍ଟ କରିଛୁ, ତା ଦେହରେ ଗୋଟେ ନୂତନତା ହେଲା ଯେ ସାଧାରଣତଃ NGO ମାନେ ଯେତେବେଳେ କାମ କରିବାକୁ ଆସନ୍ତି, ସେମାନେ କୌଣସି ଗୋଟେ ପ୍ରୋଜେକ୍ଟ ଆସେ, 6 ମାସ ପାଇଁ ଚାଲେ ବା ବର୍ଷେ ପାଇଁ ଚାଲେ, ଲୋକଙ୍କୁ କିଛି ଦେଇଦିଏ, ତାପରେ ପ୍ରକଳ୍ପ ସରିଯାଏ। କିନ୍ତୁ ଏ ପ୍ରକଳ୍ପର ଲକ୍ଷ୍ୟ ହେଲା ଲୋକମାନଙ୍କର କେମିତି ସହଭାଗିତା ରହିବ, ସେମାନେ ଯେକୌଣସି କାର୍ଯ୍ୟକ୍ରମ ହେବ ସେମାନଙ୍କର ସହଭାଗିତା ରହିବ, ସେମାନଙ୍କର ଓନରସିପ୍ ରହିବ। ତେଣୁ ତାକୁ ଲକ୍ଷ୍ୟ କରିକି ଆମେ କ'ଣ କରିଛୁ, ଯଦି ଆଜି ଯେଉଁ ଆଇସି ବକ୍ସ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ତାର ଦାମ ହେଉଛି ବାହାର ମାର୍କେଟରେ ଯଦି ଆମେ କିଣୁଛେ 4500, ଯେହେତୁ ଆମେ ଏକକାଳୀନ 100ଟା ଆଣିଛୁ ଆମକୁ 3000 ଟଙ୍କା ରେଟ୍ ପଡ଼ିଛି। ଏବଂ ଏମାନେ କ'ଣ କରୁଛନ୍ତି ନା 1000 ଟଙ୍କା ଲେଖା 3ଟା ଇନଷ୍ଟଲମେଣ୍ଟରେ ଦେବେ ଏବଂ ଏମାନଙ୍କର ଆମେ 10 10 ଜଣ କରିକି ଗୋଟେ କମିଟି କରିଛୁ, ଏମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଓପନିଂ କରାହେଇଛି, ତାଙ୍କ ପଇସା ପୁଣି ତାଙ୍କ ଆକାଉଣ୍ଟକୁ ଫେରିଯିବ। ତେଣୁ ତାଙ୍କ ପଇସା ତାଙ୍କ ପାଖରେ ରହିବ, ସେମାନଙ୍କର ଗୋଟେ କମିଟିରେ ରହିବ। ପୁଣି ଯେତେବେଳେ କୌଣସି ପ୍ରକାର ଆବଶ୍ୟକତା ତାଙ୍କର ଆସିବ, ମନେକର ଏବେ ଆମେ ଯେଉଁଟା ଦେଇଛୁ 50 ଲିଟର, ସେମାନଙ୍କର ଡିମାଣ୍ଡ ଆସିବ ଯେ ନାଇଁ ଆମକୁ 70 ଲିଟରର ଆଇସ୍ ବକ୍ସ ଦରକାର, ତାହେଲେ ସେତେବେଳେ କ'ଣ କରିବେ, ସେଇ ଯେଉଁ ପଇସା ତାଙ୍କ ପାଖରେ ଥିବ ସେଥିରେ ସେଇମାନେ ୟୁଟିଲାଇଜ୍ କରିକି ତାକୁ ଇଏ କରିବେ, ପୁଣି ସେ ପଇସାଟାକୁ ରିଟର୍ଣ୍ଣ ଆସିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରହିବ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ 65 ଜଣ ମହିଳାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଓପନିଂ ହେଇଯାଇଛି। 1000 ଟଙ୍କା ଲେଖା ସେମାନେ ଫାଷ୍ଟ ଇନଷ୍ଟଲମେଣ୍ଟ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଛନ୍ତି। ତେଣୁ ଆଜି ସରକାରୀ ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନଙ୍କ ଗହଣରେ ଆମେ ଏଇ ଡିଷ୍ଟ୍ରିବ୍ୟୁସନ୍ କାମ କରୁଛୁ ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ସବୁବେଳେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।